ଟୁସୁ ଦେବୀ ଆରାଧନା ଓ ମକର ପର୍ବ ପାଇଁ ବାରିପଦା ଚଳଚଞ୍ଚଳ। ଜାନୁଆରୀ 14 ମକର ସଂକ୍ରାନ୍ତି ଓ କୁଡ଼ୁମି ସମ୍ପ୍ରଦାୟ ପକ୍ଷରୁ ପାଳିତ ହୋଇ ଆସୁଥିବା ଟୁସୁ ପର୍ବ ମୟୂରଭଞ୍ଜ ଜିଲ୍ଲାରେ ଏକ ଗଣପର୍ବ ଭାବେ ବିଖ୍ୟାତ। ପର୍ବଟି ମାଘ ମାସର ପ୍ରଥମ ଦିବସରୁ ଆରମ୍ଭ ହୋଇ ସଂକ୍ରାନ୍ତିରେ ଉଦଯାପିତ ହୋଇଥାଏ। ଏହି ଅବସରରେ ମକର ଚାଉଳ ପୂଜା କରାଯାଇ ପରସ୍ପର ମଧ୍ୟରେ ବଣ୍ଟନ କରାଯାଇଥାଏ। ପୂର୍ବରୁ 7 ଦିନ ବ୍ୟାପୀ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇ ଆସୁଥିବା ସହିତ ଧାନ ଉତ୍ପାଦନ ପରେ ପରେ ଏହି ପର୍ବ ପାଳିତ ହେଉଥିବାରୁ କୃଷି କର୍ମ କ୍ଷେତ୍ରରେ ବ୍ୟସ୍ତତା ଓ କ୍ଳାନ୍ତିରୁ ମୁକ୍ତି ନିମନ୍ତେ ଏହା ଏକ ପ୍ରକୃଷ୍ଟ ସମୟ ବୋଲି ବିବେଚନା କରାଯାଏ। ବିଶେଷ କରି ସଂକ୍ରାନ୍ତିଠାରୁ କୃଷକ ଓ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ଶ୍ରେଣୀର ଜନସାଧାରଣ ନିଜକୁ ସମସ୍ତ ଜଞ୍ଜାଳ ଏବଂ ସାହୁକାରଙ୍କ ଠାରୁ ଦୂରେଇ ରଖିବା ଅନୁଭବକୁ ମନୋରଞ୍ଜନ ଧର୍ମୀ ନାଚ ଗୀତ ମାଧ୍ୟମରେ କିଛି ଦିନ ପାଇଁ ଭୁଲିଯିବାକୁ ମଣନ୍ତି। ଉକ୍ତ ମକର ପର୍ବ ପାଳନକୁ ନେଇ ଗ୍ରାମାଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ସାପ୍ତାହିକ ହାଟ ସହିତ ବିଭିନ୍ନ କୁକୁଡ଼ା ପଡ଼ା ମାନଙ୍କରେ କୁକୁଡ଼ା ଲଢ଼େଇ, ନୂତନ ବସ୍ତ୍ର ପରିଧାନ ଓ ଆମିଷ ଭୋଜନର ମଜା ଉଠାଇବା ନିମନ୍ତେ ଚାଲିଛି ଜୋରଦାର ପ୍ରସ୍ତୁତି। ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏହି ପର୍ବ ପାଳିତ ହେଉଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ମକର ସଂକ୍ରାନ୍ତିକୁ ଏକ ଧର୍ମ ଓ କୃଷିଭିତ୍ତିକ ପର୍ବ ଭାବେ ପାଳନ କରାଯାଇ ଆସୁଥିବା ସମୟରେ ମୟୂରଭଞ୍ଜ ଜିଲ୍ଲାରେ କୁଡ଼ୁମି ମହାନ୍ତ ସମ୍ପ୍ରଦାୟ ପକ୍ଷରୁ ମକରକୁ ସତ୍ୟ, ଧର୍ମ ଓ ଆତ୍ମବିସର୍ଜନରେ ଦିବସ ଟୁସୁ ପର୍ବ ଭାବେ ପାଳନ କରାଯାଇ ଆସୁଅଛି। ଏହି ପର୍ବ ଅବସରରେ କୁଡ଼ୁମି ସମ୍ପ୍ରଦାୟ ସହିତ ଅନ୍ୟ କେତେକ ସମ୍ପ୍ରଦାୟର ସମସ୍ତ ଜନସାଧାରଣ ନୂତନ ବସ୍ତ୍ର ପରିଧାନ କରିବାର ପରମ୍ପରା ରହିଆସିଛି। ପର୍ବର ପାଳନକୁ ନେଇ ଏକ ଐତିହାସିକ ପୃଷ୍ଠଭୂମି ରହିଆସିଛି ଓ ଏହା ଏକ ହୃଦୟ ବିଦାରକ, ଅତ୍ୟନ୍ତ ଦାରୁଣ ଓ କରୁଣ ଘଟଣାବଳୀ। କୁଡ଼ୁମି ସମ୍ପ୍ରଦାୟର ଯୁବତୀ ଓ ମହିଳାଙ୍କ ଦ୍ୱାରା ଟୁସୁ ଦେବୀ ଆରାଧନା ପରମ୍ପରା ପର୍ବକୁ ଅଧିକ ରୁଦ୍ଧିମନ୍ତ କରାଇ ଦେଇଥାଏ। ମକର ପର୍ବ ପାଳନର ପ୍ରଥମ ଦିବସକୁ ବାଉଣ୍ଡି, ଦ୍ୱିତୀୟ ଦିବସକୁ ମକର ଓ ତୃତୀୟ ଦିବସକୁ ଆଖାନ କୁହାଯାଏ। ଉକ୍ତ ଦିବସରେ ଘରକୁ ସଫାସୁତୁରା ଓ ଲିପାପୋଛା କରାଯିବା ସାଙ୍ଗକୁ ପିଠାପଣା ଆଦି ନିମନ୍ତେ ଚାଉଳ ଗୁଣ୍ଡ କରାଯାଏ। ଏହାପରେ ରାତିରେ ଶୀତକୁ ବିଦାୟ ଜଣାଇବା ଉଦ୍ଦେଶ୍ୟରେ ନଦୀ ଓ ଗ୍ରାମ ନିକଟସ୍ଥ ଜଳାଶୟ କୂଳରେ ଶୁଖିଲା କାଠ ଓ ପତ୍ର ଜମା କରାଯାଇ କୁମ୍ଭା ପ୍ରସ୍ତୁତ କରାଯାଏ। ସଂକ୍ରାନ୍ତି ଦିନ ଅର୍ଥାତ୍ ଜାନୁଆରୀ 14 ପ୍ରତ୍ୟୁଷରେ କୁମ୍ଭାକୁ ନିଆଁ ଲଗାଯିବା ସାଙ୍ଗକୁ ବାଣ ଆଦି ଫୁଟାଇ ନଦୀ ବା ଜଳାଶୟରେ ସ୍ନାନ କରି ନବବସ୍ତ୍ର ପରିଧାନ ପୂର୍ବକ ମକରକୁ ସ୍ୱାଗତ କରାଯାଇଥାଏ। ସେହିପରି କୁଡ଼ୁମି ସମ୍ପ୍ରଦାୟର କୁମାରୀ କନ୍ୟାମାନେ ନୂଆ ଖଟୁଲିରେ ଟୁସୁ ଦେବୀଙ୍କର ପ୍ରତିମାକୁ ସ୍ଥାପନ କରିଥାନ୍ତି। ପୁରାଣ ତଥା ଐତିହାସିକ ଗାଥା ଉପରେ ଆଧାରିତ ବିଭିନ୍ନ ସଙ୍ଗୀତକୁ ସମ୍ମିଳିତ ସ୍ୱରରେ ଗାନ କରନ୍ତି। ଠିକ୍ ସଂକ୍ରାନ୍ତିର ପୂର୍ବ ଦିନରେ କୁମାରୀ କନ୍ୟାମାନଙ୍କର ଦଳ ଟୁସୁଦେବୀଙ୍କୁ ଘରକୁ ଘର ନେଇ ଅଭ୍ୟର୍ଥନା କରାଇଥାନ୍ତି। ଏହି ସମୟରେ ବିଭିନ୍ନ ଉପଢୌକନ ଅଥବା ଉପହାରମାନେ ପ୍ରଦାନ କରାଯାଉଥିବାର ଲକ୍ଷ୍ୟ କରାଯାଇଥାଏ। ସାନ ଭଉଣୀର ଆଦରରେ ବୟସ୍କ ରମଣୀମାନେ କନ୍ୟା ଭାବେ ଶଙ୍ଖଳି ନେଇଥିବା ବେଳେ ନବବଧୂ ଓ ବୟସ୍କା ରମଣୀମାନେ ପ୍ରିୟ ସଙ୍ଗିନୀ ଭାବେ ସମ୍ମାନ ଦେଇଥାନ୍ତି। ଶେଷରେ ଦିବସ ଆଖାନରେ ପିଠାପଣା, ମାଂସ ମୁଢ଼ି, ଭୋଜି ଭାତର ଆସର ଜମି ଉଠେ। ଏଥିସହିତ ବିଭିନ୍ନ ଖେଳକୁଦ ପ୍ରତିଯୋଗିତା, କୁକୁଡ଼ା ପାଡ଼ାରେ ଗଞ୍ଜା ଲଢ଼େଇ ମଧ୍ୟ ଆୟୋଜିତ ହୋଇଥାଏ। ଉକ୍ତ ମକର ପର୍ବ ପାଳନ ନିମନ୍ତେ ଜନସାଧାରଣଙ୍କ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଟୁସୁ ମୂର୍ତ୍ତି, ନୂତନ ବସ୍ତ୍ର, ପିଠାପଣା, ଭୋଜି ଭାତ ସହିତ ବିଭିନ୍ନ ଜିନିଷପତ୍ର କିଣାବିକା ନିମନ୍ତେ ରବିବାର ସକାଳ ସମୟରୁ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ସହର ହୋଇ ଉଠିଥିଲା ଚଳଚଞ୍ଚଳ। ରାସ୍ତାଘାଟରେ ଗାଡ଼ି ମଟର ଭିଡ଼ ପରିଲକ୍ଷିତ ହୋଇଥିଲା। ଦିନରୁ ଆରମ୍ଭ ହୋଇ ରାତି ପର୍ଯ୍ୟନ୍ତ ଦୋକାନ ବଜାରରେ ଗହଳି ଚହଳି ଲାଗି ରହିଥିବାର ଦେଖିବାକୁ ମିଳିଥିଲା। ସେହିପରି କପ୍ତିପଦା, ବାଙ୍ଗିରିପୋଷି, ଶୁକ୍ରୁଳି, ଠାକୁରମୁଣ୍ଡା ଆଦି ବିଭିନ୍ନ ବ୍ଲକମାନଙ୍କରେ ମକର ମେଳା ଆୟୋଜନ ନିମନ୍ତେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି।